ଘୋଷଯାତ୍ରା ପାଇଁ ବର୍ତ୍ତମାନ ଚଳଚଞ୍ଚଳ ରଥଖଳା ଆପଣ ଦେଖୁଛନ୍ତି। ଇଏ ହେଉଛି ରଥଖଳାର ଦୃଶ୍ୟ, ଯେଉଁ ରଥଖଳାରେ କି ବିଭିନ୍ନ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ମୁଖ୍ୟତଃ ଆମେ ଯଦି କହିବା, ବର୍ତ୍ତମାନ ସୁଦ୍ଧା ପ୍ରାୟ 25ରୁ ଉର୍ଦ୍ଧ୍ୱ ଚକ ସମ୍ପନ୍ନ ସରିଲାଣି ଏବଂ ଆପଣ ଦେଖୁଛନ୍ତି ମୋ ପଛପଟେ ମଧ୍ୟ ସେଇ ଚକ ନିର୍ମାଣ କାର୍ଯ୍ୟ କରାହେଉଛି ଏବଂ ୟା ପରେ ଅନ୍ୟାନ୍ୟ କାର୍ଯ୍ୟ କରାଯିବ। ଏବଂ ନିହାତି ଆମେ କହିପାରିବା ପ୍ରାୟ 25ଟି ଚକରୁ ଉର୍ଦ୍ଧ୍ୱ ଚକ ବର୍ତ୍ତମାନ ନିର୍ମାଣ ସରିଥିବା ବେଳେ ଆଜି ପୁଣି ତିନି ରଥର ସେଇ ଚକ, ଯେଉଁ 42ଟି ଚକ ରହିଛି, ଆଉ ବଳକା ଯେଉଁ 15-16ଟି ଚକା ରହିଛି, ସେ ଚକାକୁ ପ୍ରସ୍ତୁତ କରାଯିବ। ଆମ ସାଙ୍ଗରେ ଅଛନ୍ତି ପରିଚାଳନା କମିଟିର ସଦସ୍ୟ ମାଧବ ମହାପାତ୍ର। ଆମେ ସିଧାସଳଖ ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ, ଚଳିତ ବର୍ଷ ଗୋଟେ ଉତ୍ସାହ ଦେଖାଯାଉଛି ସମସ୍ତ ସେବାୟତଙ୍କ ମନରେ, ରଥ ନିର୍ମାଣରେ ଯେଉଁ କାରିଗର ଆପଣମାନେ ସବୁ ସେବାୟତ, କାରଣ ଭକ୍ତ ବହୁଳ ରଥଯାତ୍ରା ହେବ, କ'ଣ କହିବେ?
ନିଶ୍ଚିତ ଭାବରେ ପ୍ରତ୍ୟେକ ବ୍ୟକ୍ତି ଯେଉଁଥିରେ ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ରଥଯାତ୍ରାରେ ସାମିଲ ହେଇଛନ୍ତି, ସମସ୍ତଙ୍କ ମଧ୍ୟରେ ଉତ୍ସାହ ଅଛି। ଏ ଉତ୍ସାହ ବହୁଗୁଣିତ ହୋଇଯାଇଛି, କାରଣ 2 ବର୍ଷ ପରେ ଯେହେତୁ ରଥଯାତ୍ରା ପଡ଼ୁଛି। ଆମର ଯେଉଁ 2020 19-20 ରଥଯାତ୍ରା ହୋଇଥିଲା, 20-21 ରଥଯାତ୍ରା ହେଇଥିଲା, ସେ ରଥଯାତ୍ରାରେ ଯେଉଁ ନୀତି ଅଲଗା ଥିଲା, ଏଥର ନୀତି ଅଲଗା ହେବ।
ମୁଖ୍ୟତଃ କେଉଁ କେଉଁ ନୀତି ଆପଣ ସ୍ପଷ୍ଟ କରିବେ? ଯେମିତିକି ଆମେ କହିବା ସ୍ନାନ ଯାତ୍ରା, ରାଜେନ୍ଦ୍ରାଭିଷେକ, ଏଇ ସମସ୍ତ ନୀତି ରହିଛି, କ'ଣ କ'ଣ ନୀତି ରହିଛି?
ଯେହେତୁ ଲୋକ ଆସୁନଥିଲେ, ଆମର 2020-21 ଯେତେବେଳେ ସାହାଣ ମେଲା ଆମର ନଥିଲା, ତେଣୁ ଆମକୁ 2, 3, 4 ଘଣ୍ଟା ଆମକୁ ସମୟ ମିଳିଥିଲା। ତେଣୁ ଆମେ ରାତିରେ କରିକିରି ଏଥର ଆରଥରକ ଆମେ କରିଥିଲୁ, ଆମର ଯେଉଁ ଅନବସରକୁ ପୂର୍ଣ୍ଣାଙ୍ଗ କରିଥିଲୁ। କିନ୍ତୁ ଏଇଥରକ ଏହା ସମ୍ଭବ ନୁହେଁ, ଯେହେତୁ ଆମେ ଲୋକଙ୍କୁ ଏଥର ପ୍ରାଧାନ୍ୟ ଦିଆଯିବ, ଲୋକଙ୍କୁ ଦର୍ଶନକୁ ପ୍ରାଧାନ୍ୟ ଦିଆଯିବ।
ଦେଖୁଛନ୍ତି, ଅନ୍ୟପଟେ ଯେଉଁ ରଥର ନିର୍ମାଣ କାର୍ଯ୍ୟ ହେଉଛି, ସେଠି ବିଲେଇ ବାଡ଼ିଆ ଯାଉଛି ବା ପହିକୁ ସଂଯୋଗ କରାଯାଉଛି। ଯେଉଁ ତୁମ୍ଭ ଆପଣ ଦେଖୁଥିଲେ, ସେଥିରେ ଅର ଖଞ୍ଜା ଯାଇଥିଲା, ସିଙ୍ଗଡ଼ା ବାଡ଼ିଆ ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ପହି ଖଞ୍ଜା ଯାଉଛି। କେମିତି ଧାର୍ଯ୍ୟ ସମୟ ମଧ୍ୟରେ ରଥ କାର୍ଯ୍ୟ ନିର୍ମାଣ ହେବ ବା ରଥ ସମ୍ପନ୍ନ ହେବ, ସେ ନେଇ ମୁଖ୍ୟତଃ ସମସ୍ତ ମହାରଣା ସେବାୟତ, ଭୋଇ ସେବାୟତ, କର୍ତ୍ତି ସେବାୟତ, କମାର ସେବାୟତ, ରୂପକାର ସେବାୟତ ସମସ୍ତେ ମୁଖ୍ୟତଃ ନଜର ରଖିଛନ୍ତି ଏବଂ ଧାର୍ଯ୍ୟ ସମୟ ଭିତରେ ସମସ୍ତ କାର୍ଯ୍ୟ ସମ୍ପାଦନ କରିବା ପାଇଁ ମଧ୍ୟ ଗୋଟେ ଆଶା ସଞ୍ଚାର ହେଇଛି। ଏବଂ ନିଶ୍ଚିତ ପକ୍ଷରେ ଆମେ କହିପାରିବା, ବର୍ତ୍ତମାନ ସୁଦ୍ଧା ଧାର୍ଯ୍ୟ ସମୟରୁ ଅଧିକ କାର୍ଯ୍ୟ ବର୍ତ୍ତମାନ ତ୍ୱରାନ୍ୱିତ ହେଲାଣି। ଏବଂ ନିହାତି ଆମେ କହିପାରିବା ରଥଖଳାରେ ସମସ୍ତ ବ୍ୟବସ୍ଥା ହେଇଥିବା ବେଳେ ମୁଖ୍ୟତଃ ଯେଉଁ ପରିଚାଳନା କମିଟିର ସଦସ୍ୟ ରହିଛନ୍ତି, ଯେଉଁମାନେ ରଥ ନିର୍ମାଣରେ ଯେଉଁମାନେ କମିଟି ରହିଛନ୍ତି, ଯେଉଁ ମୁଖ୍ୟତଃ ରଥ ତତ୍ତ୍ୱାବଧାରକ ରହିଛନ୍ତି, ସେମାନେ ରଥ କାର୍ଯ୍ୟ କିଭଳି ଭାବରେ ଶୃଙ୍ଖଳିତ ଭାବରେ ହେବ ତାହାର ତର୍ଜମା କରୁଛନ୍ତି। ଅନ୍ୟପଟେ ଆପଣ ଦେଖୁଛନ୍ତି ରୂପକାର ସେବାୟତମାନେ ଯେଉଁଭଳି ଭାବରେ ନିଜ ରୂପ ଦେଉଛନ୍ତି କଣଗୁଜରେ ଏବଂ ଅନ୍ୟପଟେ ଦୁଇ ରଥର ସେଇଭଳି ଭାବରେ ଚକା ନିର୍ମାଣ କାର୍ଯ୍ୟଠୁ ଆରମ୍ଭ କରି ସମସ୍ତ କାର୍ଯ୍ୟ ସମ୍ପାଦନ ହେଉଛି। ତେବେ ନିଶ୍ଚିତ ପକ୍ଷରେ କହିପାରିବା ଆମେ ଶୃଙ୍ଖଳିତ ଭାବେ ସମସ୍ତ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ସମ୍ପାଦନ ହେଉଛି ଏବଂ ସମସ୍ତ ସେବାୟତମାନେ ପ୍ରସ୍ତୁତ ଅଛନ୍ତି। ଏବଂ ଆଜି ମଧ୍ୟ ବୈଠକ ରହିଛି, ଯେଉଁ ବୈଠକ କି ବେଶ ଗୁରୁତ୍ୱପୂର୍ଣ୍ଣ ବା ନୀତି ଗୁଡ଼ିକ କିଭଳି ଭାବରେ ମୁଖ୍ୟତଃ ପୂର୍ଣ୍ଣାଙ୍ଗ ହେବ ବା ନୀତି ଯେଉଁ ରଖାଯିବ ତାକୁ କିଭଳି ଶୃଙ୍ଖଳିତ ଭାବେ କରାଯିବ ଏବଂ ଯାତ୍ରା ଯେଉଁ ଏଡ଼େ ବଡ଼ ଯାତ୍ରା ହେବ ଭକ୍ତଙ୍କୁ ନେଇକି ତାହାକୁ କେମିତି ଆହୁରି ଶୃଙ୍ଖଳିତ ଭାବରେ କରାଯିବ ତା ଉପରେ ମୁଖ୍ୟତଃ ନଜର ଦିଆଯିବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି, ନନ୍ଦିଘୋଷ ଟିଭି।